ଅଯୋଗ୍ୟଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରସଙ୍ଗରେ ବିଜେପିକୁ କଡ଼ା ଜବାବ ଦେଲା ବିଜେଡି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ଭତ୍ତା ବଣ୍ଟନରେ ପୂର୍ବ ସରକାରଙ୍କ ଅମଳରେ ଅନିୟମିତତା ନେଇ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରାଯାଇଥିଲା। ଉପଯୁକ୍ତ ହିତାଧିକାରୀଙ୍କ ବଦଳରେ ଯୁବକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଏହାର ଦୃଢ଼ ପ୍ରତିବାଦ କରି ଶୁକ୍ରବାର ସନ୍ଧ୍ୟାରେ ଆଳିଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ବ୍ଲକ ବିଜେଡି ସଭାପତି ସନାତନ ମିଶ୍ର, ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ ଓ ଜିଲ୍ଲା ପରିଷଦ ସଦସ୍ୟ ତଥା ବିଜେଡି ସଂଗଠକ ଭୀଷ୍ମ ମହାନ୍ତି ପ୍ରମୁଖ ମିଳିତ ଭାବେ ଆଳି ବିଜେପି ବିଧାୟକ ପ୍ରାର୍ଥୀଙ୍କୁ କଡ଼ା ସମାଲୋଚନା କରିଥିଲେ। ସେମାନେ ପାଲଟା ଅଭିଯୋଗ କରିଥିଲେ ଯେ ଯୁବକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ନୁହେଁ, ବରଂ ସରକାରୀ ନିୟମ ମୁତାବକ ଯାହା ଗାଇଡଲାଇନ୍ ରହିଛି, ସେହି ଅନୁସାରେ ମନୋନୀତ ହୋଇଥିବା ହିତାଧିକାରୀଙ୍କୁ ସରକାରୀ ମୁତାବକ ଉପଯୁକ୍ତ କମିଟି ଦ୍ୱାରା ଭତ୍ତା ହିତାଧିକାରୀ ମନୋନୟ କରାଯାଇ ବିଭାଗୀୟ ଅଧିକାରୀ ଓ ଜିଲ୍ଲାପାଳଙ୍କ ଅନୁମୋଦନ ପରେ ଭତ୍ତା ପ୍ରଦାନ କରାଯାଉଥିଲା। ସେହି ଅନୁସାରେ ଆଳି ବ୍ଲକରେ ସରକାରୀ ନିୟମ ମୁତାବକ ସେମାନଙ୍କୁ ଭତ୍ତା ପ୍ରଦାନ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଆଳି ବିଜେଡି ସଭାପତି ପ୍ରକାଶ କରିଛନ୍ତି।
ଆମର ବିଜୁ ଜନତା ଦଳକୁ ଗୋଟିଏ ଆକ୍ଷେପମୂଳକ ଭତ୍ତା ଜାଲିଆତି ବିଷୟରେ ବିଭିନ୍ନ ପେପରରେ ବିଭିନ୍ନ କଥା ତଥ୍ୟ ପ୍ରକାଶ କରିଛନ୍ତି। ଆମେ ସେଥିପାଇଁ ଆଜି ଏହି ଆମ ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ଆମର ଉଦ୍ଦେଶ୍ୟ ଯେ ଯେଉଁ ଭତ୍ତା ହିତାଧିକାରୀ 243 ଜଣ ଭୂତ ହିତାଧିକାରୀ ବୋଲି ଭାରତୀୟ ଜନତା ପାର୍ଟି ବିଭିନ୍ନ ପେପରରେ ବାହାର କରିଛନ୍ତି, ସେମାନେ ତା ଦେହରେ କୌଣସି ସତ୍ୟତା ନାହିଁ, ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ହିତାଧିକାରୀ ଭତ୍ତା ପାଇବା ପାଇଁ ହେଲେ ସେ ପ୍ରଥମେ ତା'ର ଭୋଟର ଲିଷ୍ଟ ସଂଶୋଧନ କରିଥିବ। 60 ବର୍ଷରୁ ଯେଉଁମାନେ ଅଧିକ, ସେମାନେ ହିଁ ଭତ୍ତା ପାଇବା ପାଇଁ ହକଦାର ହୁଅନ୍ତି। ଏହା ମଧ୍ୟ ବ୍ୟକ୍ତିଗତ ଭାବରେ କେହି କରିପାରିବେ ନାହିଁ। ଏହା ଅନଲାଇନରେ ଆପ୍ଲାଏ ହୁଏ। ଏହାକୁ ସବ୍ କଲେକ୍ଟର ଏବଂ କଲେକ୍ଟର ମଧ୍ୟ ଆପ୍ରୁଭ୍ କରନ୍ତି, ଯାହାଫଳରେ ସେ ଭତ୍ତା ପାଏ। ଏବଂ ଆଉ ମଧ୍ୟ ଗୋଟିଏ ତଥ୍ୟ ତା ଭିତରେ ପ୍ରକାଶ ପାଇଛି ଯେ 20,000 ହିତାଧିକାରୀ, ଭୂତ ହିତାଧିକାରୀ ଆଳି ବ୍ଲକରେ ଭତ୍ତା ପାଉଛନ୍ତି। ତାହା ମଧ୍ୟ ଭିତ୍ତିହୀନ। ସମୁଦାୟ 24,174 ଜଣ ହିତାଧିକାରୀ ଭତ୍ତା ପାଇଲା ବେଳେ ଯଦି 20,000 ଭୂତ ହିତାଧିକାରୀ ପାଇଥାନ୍ତି ବୋଲି ତାକୁ ବିଜୁ ଭାରତୀୟ ଜନତା ପାର୍ଟି ତାକୁ ଲେଖେ, ତାହେଲେ ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ତାମାନେ ଆଳି ବ୍ଲକରେ କୌଣସି ହିତାଧିକାରୀ ଭତ୍ତା ପାଇବା ପାଇଁ ଅଯୋଗ୍ୟ। ତେଣୁ ଆମେ ସେଥିପାଇଁ ଆପଣମାନଙ୍କର ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁ, ଯେଉଁ ବ୍ୟକ୍ତି ବା ବନ୍ଧୁ ଏସବୁ ତଥ୍ୟ ସାମ୍ବାଦିକ ସମ୍ମିଳନୀରେ କହୁଛନ୍ତି ବା ଏହା ପେପର ମାଧ୍ୟମରେ ପ୍ରକାଶ ହେଉଛି, ଆମେ ସେମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ, ଠିକ୍ ଜିନିଷ ମଧ୍ୟ ପ୍ରକାଶ ପାଉ। ଆ ଦେହରେ ବିଜୁ ଜନତା ଦଳର କୌଣସି ଭୂମିକା ନାହିଁ। ଅନଲାଇନରେ ଆପ୍ଲାଏ ହେବ, ଲୋକ ଭତ୍ତା ପାଇବ। ତେଣୁ ଆମ ଦଳକୁ ଆକ୍ଷେପ କରିବା ଆଦୌ ଠିକ୍ ନୁହଁ। ସିଏ ତାଙ୍କ କଥା ବୁଝନ୍ତୁ। ସରକାରରେ ଅଛନ୍ତି, 6 ମାସ ହୋଇଗଲା, କେଉଁଠି ମାଟି ମୁଠାଏ ବି ପଡ଼ିନଥିବ। ସେ କଥା ଚିନ୍ତା ନ କଲାବେଳେ ଯେତେବେଳେ ବଜାରରେ ଆଳୁ ଦର 20 ଟଙ୍କା ବୋଲି ମନ୍ତ୍ରୀ କହୁଛନ୍ତି, କିନ୍ତୁ ଆଳୁ ରେଟ୍ ହେଉଛି 60 ଟଙ୍କା। ଆଜି ଡେଟ୍ରେ ମଧ୍ୟ ମୁଁ ଆଜି ଫେସବୁକ୍ରେ ଦେଖିଲି, ମନ୍ତ୍ରୀ ନିଜେ କହୁଛନ୍ତି 20 ଟଙ୍କା। ଆପଣମାନେ ଭଲ ଭାବରେ ଜାଣିଥିବେ ସମସ୍ତେ ମଧ୍ୟ, ସେଇଟା ହେଉଛି ସମସ୍ତଙ୍କ ପାଇଁ ଆବଶ୍ୟକତା ଜିନିଷ। ଆଉ ରେଟ୍ ଯେଉଁ ବଜାରର ପରିବା, ପନିପରିବା ଏବଂ ରାସନର ରେଟ୍ ଯାହା, ତାହା ମଧ୍ୟ ଆପଣମାନେ ଜାଣିଛନ୍ତି। ମନ୍ତ୍ରୀ ଭୁଲ ତଥ୍ୟ ଦେଉଛନ୍ତି, ସେ ତାଙ୍କ କଥା ବୁଝନ୍ତୁ। କୌଣସି ଜାଗାରେ 6 ମାସ ମଧ୍ୟରେ କେବଳ ବିଜୁ ଜନତା ଦଳକୁ ବଦନାମୀ କରିବା ଏବଂ ରଙ୍ଗ ବଦଳାଇବା ଏବଂ ଯେକୌଣସି ସ୍କିମ୍ ନବୀନ ପଟ୍ଟନାୟକ ଯିଏ ଆମର ପୂର୍ବତନ ଅଛନ୍ତି, ଥିଲେ ମୁଖ୍ୟମନ୍ତ୍ରୀ, ସେ ଯାହା କରିଯାଇଛନ୍ତି, ସେ ସ୍କିମ୍କି ବଦଳାଇବା ପାଇଁ ତାଙ୍କୁ 5 ବର୍ଷ ଲାଗିବ। ତେଣୁ ସେ ତାଙ୍କ କଥା ଚିନ୍ତା କରନ୍ତୁ। ବିଜୁ ଜନତା ଦଳ କ'ଣ କରିଛି ସେ କଥା ଚିନ୍ତା କରିବା ଆଦୌ ଠିକ୍ ନୁହଁ।
ସାମ୍ବାଦିକ ସମ୍ମିଳନୀରେ ବିଜେଡି ନେତାମାନେ ରୋକଠୋକ୍ ବିଜେପିକୁ ଏମିତି ମୁହଁତୋଡ଼ ଜବାବ ଦେଇଛନ୍ତି। ବହୁମୁଖୀ ଆଶ୍ରୟସ୍ଥଳୀଠାରେ ପ୍ରଚଳିତ ହୋଇଥିବା ସାମ୍ବାଦିକ ସମ୍ମିଳନୀକୁ ସୁବ୍ରତ ଦାସ ଓ ମନୋଜ ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।